ତ୍ରିଭୁବନ ବିଜୟୀ ରାଜା ମହି ଏ ବିଶ୍ୱ ବ୍ରହ୍ମାଣ୍ଡେ। ସେ ଦ୍ୱାପର ଯୁଗରେ ଏ କଂସ ରାକ୍ଷସ ଅହମେକಂ ଦିଅ ନାସ୍ତି। ମୋହି ସୃଷ୍ଟି, ମୋହି ପ୍ରଳୟ, ମୋହି ସଂହାର। ସ୍ୱର୍ଗ, ମର୍ତ୍ତ୍ୟ, ଇଏ ପାତାଳ, ତିନି ପୁର କରିଅଛି ଜୟ। ମତେ ପୁଣି ସଂହାରିବ ସେହି କୃଷ୍ଣ ବଳରାମ।
ରାଜା ମହାରାଜା ତ୍ରିଭୁବନ ରାଜା ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ମଞ୍ଚ ଉପରେ ଜଣେ ପୋଖତ କଳାକାର ଭଳି ସଂଳାପ କହୁଥିବା ଏହି ଯୁବକଙ୍କ ସଂଳାପ ଆଉ ଶୁଭିବନି। ଆଗକୁ ନା ଶୁଭିବ ଅଟ୍ଟହାସ୍ୟ, ନା ଶୁଭିବ ସଂଳାପ। କାରଣ ମଞ୍ଚ ଉପରେ ଜଣେ ପୋଖତ କଳାକାର ଭଳି ଉଚ୍ଚକୋଟୀର ସଂଳାପ କହୁଥିବା ଏହି ଯୁବକଙ୍କ ସ୍ୱର ଆଜି ସବୁଦିନ ପାଇଁ ନିରବି ଯାଇଛି। ଜଣେ ବହୁବିଧ ପ୍ରତିଭାର ଅଧିକାରୀ ଥିବା ଏ ଯୁବକ ଜଣକ ଥିଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ଗାଁର ଉରୁକ୍ରମ ପାଣ୍ଡିଆ। ଉରୁକ୍ରମ ପେଶାରେ ଥିଲେ ଜଣେ ସାମ୍ବାଦିକ। ଉଲୁଣ୍ଡା ବ୍ଲକ ଧରିତ୍ରୀ ପ୍ରତିନିଧି ଭାବେ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ସେ କାର୍ଯ୍ୟ କରି ଆସୁଥିଲେ। ଜଣେ ଭଲ କ୍ରିକେଟ ଖେଳାଳି, କ୍ରିକେଟ କମେଣ୍ଟେଟର, ଆୟୋଜକ, ସମାଜସେବୀ, କଳାକାର ଏବଂ ସଂଗଠକ ସହ ସେ ଥିଲେ ଜଣେ ଆଗଧାଡ଼ିର ଚାଷୀ। ଜଣେ ମିଷ୍ଟଭାଷୀ ଏବଂ ପରୋପକାରୀ ଯୁବକ ଭାବରେ ଏ ଅଞ୍ଚଳରେ ବେଶ ଜଣାଶୁଣା ଥିଲେ ଉରୁକ୍ରମ ପାଣ୍ଡିଆ। ଗତ କିଛି ଦିନ ହେଲା ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ବରଗଡ଼ ବିକାଶ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ପରଲୋକ ହୋଇଯାଇଛି। ଏଭଳି ଏକ ଅସମୟରେ ଉରୁକ୍ରମଙ୍କ ବିୟୋଗ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସେହି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କର ପରିବାରବର୍ଗଙ୍କୁ ଏଭଳି ସମୟରେ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଏହା ସୋନପୁର ଟିଭି ପରିବାର ପକ୍ଷରୁ ଆମେ କାମନା କରୁଛୁ।